ଏତେ ସାରା ମାଛ କଟା ଦେଖି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜି କ'ଣ ହେଉଛି? ଆକ୍ଚୁଆଲି ଆଜି ଆମ ଅଜାଙ୍କର ବର୍ଷିକା ଅଛି, ସେଥିପାଇଁ ମାଛ ହବ ବୋଲି ମାଛବାଲା ଆସି ମାଛ ଦେଇ ମାଛ କାଟି ଦେଉଛନ୍ତି। ତ ମାଛ କଟା ଚାଲିଛି, ଦେଖିପାରୁଥିବେ କେତେ ସାରା ମାଛ। ଅଜାଙ୍କ ବର୍ଷିକା ଲାଗି ଅଜାଙ୍କ ଫଟୋରେ ଫୁଲ ଦେଇ, ଚନ୍ଦନ ଦେଇ ପୂଜା କରାହେଇଛି। ଆଉ ଏପଟେ ନନା ଆସି ବହୁତ ସାରା ପୂଜା ବି ମଧ୍ୟ କଲେଣି। ତ ଯେହେତୁ ଆଜି ବର୍ଷିକା, ଚାଉଳ ଟେକାଯିବ, ସେଥିପାଇଁ ମାମୁଁ ଏଠି ପେଟେଇଛନ୍ତି। ତ ତାଙ୍କ ଚାଉଳ ଟେକାଯିବ, ସେଥିପାଇଁ ବାପା ଆଉ ମୋ ବୋଉ, ଯେହେତୁ ସେ ବଡ଼ ଜୋଇଁ ଆଉ ବଡ଼ ଝିଅ, ସେଥିପାଇଁ ସେ ଆଗେ ପ୍ରଥମେ ଟେକିଥିଲେ। ତ ସେ ହାଣ୍ଡିରେ ଥିଲା କିଛି ପନିପରିବା ଆଉ ଚାଉଳ, ଆଉ ତାକୁ ନନାଙ୍କ ହାତକୁ ଟେକା ଯାଇଥିଲା। ଯେହେତୁ ଅଜା ଆଜି ବର୍ଷିକାର ଥରେ ହିଁ ଆମ ପାଖରୁ ପାଇବେ। ଅଜାଙ୍କୁ ଚାଉଳ ଟେକିଲା ପରେ ଆମ ପେଟରେ ତ ମଶା ଚାଲିଲେଣି। ତ ଚାଲିଲୁ ଆମେ ଖାଇବା ପାଇଁ। ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଥିଲା। ଭାତ, ଡାଲି ଆଉ ମିକ୍ସଚର ତରକାରୀ ଆଉ ହେଉଛି ମାଛ ମସଲା। ତ ଯେହେତୁ ଆଜି ବର୍ଷିକା, ଆମେ ଘରେ ଖାଇବୁନୁ, ସେଥିପାଇଁ ବାହାରେ ଚଟି ପକେଇ ଖାଇ ଦେଇଥିଲୁ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍।